7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ 7 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗତକାଲି ମାର୍ଚ୍ଚ 31 ତାରିଖରେ ଶେଷ ହୋଇଥିଲା ଖରିଫ ଧାନ କିଣା ଅବଧି। ହେଲେ ଏବେ ବି ଅନେକ ଚାଷୀଙ୍କର ଧାନ କିଣା ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଧାନ କିଣା ଅବଧିକୁ ଆଉ 7 ଦିନ ପାଇଁ ବଢ଼ାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଯାନ୍ତ୍ରିକ ତ୍ରୁଟି, ମଣ୍ଡି ସମସ୍ୟା କିମ୍ବା ଟୋକନ ପାଇବାରେ ବିଳମ୍ବ ଯୋଗୁଁ ଅନେକ ପ୍ରକୃତ ଚାଷୀ ସମୟସୀମା ମଧ୍ୟରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀଙ୍କ ପାଖରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେମିତି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପ୍ରତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଓ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସମସ୍ତ ମଣ୍ଡି କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ଓ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ କରିବାକୁ କୁହାଯାଇଛି। ଏ ନିଷ୍ପତ୍ତି ଫଳରେ ହଜାର ହଜାର ଚାଷୀ ଉପକୃତ ହେବେ। ଧାନ ବିକ୍ରି ପାଇଁ ସେମାନଙ୍କୁ ଆଉ ଦଲାଲ ବା ମଧ୍ୟ ସ୍ୱତ୍ୱାଧିକାରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସରକାରୀ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପାଇବା ଦ୍ୱାରା ଚାଷୀଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ଚଳିତ ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟରେ ଆମ ସରକାର ସର୍ବକାଳୀନ ରେକର୍ଡ଼ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି ଏବଂ 18,64,418 ଫାର୍ମାର୍ସ ଏଥିରେ ଧାନ ବିକି ସାରିଲେଣି ଏବଂ ମୋଟ 22,884 କୋଟି ଟଙ୍କା, 22,884 କୋଟି ଟଙ୍କା ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଦେଇସାରିଲୁଣି। ତେଣୁ ଆମେ ଆମ ସରକାର କୌଣସି ଜଣେ କୃଷକଙ୍କର ଟୋକନ ଯେମିତି ଲାପ୍ସ ହେବନି, ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ପ୍ରୋକ୍ୟୁରମେଣ୍ଟକୁ ଆହୁରି 7 ଦିନ ବଢ଼େଇଛୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବି ଚାଷୀ ତାର ଟୋକନ ଲାପ୍ସ ନ ହେଉ।
7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ 7 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗତକାଲି ମାର୍ଚ୍ଚ 31 ତାରିଖରେ ଶେଷ ହୋଇଥିଲା ଖରିଫ ଧାନ କିଣା ଅବଧି। ହେଲେ ଏବେ ବି ଅନେକ ଚାଷୀଙ୍କର ଧାନ କିଣା ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଧାନ କିଣା ଅବଧିକୁ ଆଉ 7 ଦିନ ପାଇଁ ବଢ଼ାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଯାନ୍ତ୍ରିକ ତ୍ରୁଟି, ମଣ୍ଡି ସମସ୍ୟା କିମ୍ବା ଟୋକନ ପାଇବାରେ ବିଳମ୍ବ ଯୋଗୁଁ ଅନେକ ପ୍ରକୃତ ଚାଷୀ ସମୟସୀମା ମଧ୍ୟରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀଙ୍କ ପାଖରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେମିତି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପ୍ରତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଓ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସମସ୍ତ ମଣ୍ଡି କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ଓ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ କରିବାକୁ କୁହାଯାଇଛି। ଏ ନିଷ୍ପତ୍ତି ଫଳରେ ହଜାର ହଜାର ଚାଷୀ ଉପକୃତ ହେବେ। ଧାନ ବିକ୍ରି ପାଇଁ ସେମାନଙ୍କୁ ଆଉ ଦଲାଲ ବା ମଧ୍ୟ ସ୍ୱତ୍ୱାଧିକାରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସରକାରୀ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପାଇବା ଦ୍ୱାରା ଚାଷୀଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ଚଳିତ ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟରେ ଆମ ସରକାର ସର୍ବକାଳୀନ ରେକର୍ଡ଼ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି ଏବଂ 18,64,418 ଫାର୍ମାର୍ସ ଏଥିରେ ଧାନ ବିକି ସାରିଲେଣି ଏବଂ ମୋଟ 22,884 କୋଟି ଟଙ୍କା, 22,884 କୋଟି ଟଙ୍କା ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଦେଇସାରିଲୁଣି। ତେଣୁ ଆମେ ଆମ ସରକାର କୌଣସି ଜଣେ କୃଷକଙ୍କର ଟୋକନ ଯେମିତି ଲାପ୍ସ ହେବନି, ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ପ୍ରୋକ୍ୟୁରମେଣ୍ଟକୁ ଆହୁରି 7 ଦିନ ବଢ଼େଇଛୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବି ଚାଷୀ ତାର ଟୋକନ ଲାପ୍ସ ନ ହେଉ।